ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆର୍ କେ ଭାଇ, କିଛି ପ୍ଲାନିଂ ଅଛି ନା ନାହିଁ?
ଭିଡ଼ିଓ ପାଇଁ ସେମିତି କିଛି ତ ପ୍ଲାନିଂ ନାହିଁ। ଜଷ୍ଟ ମୁଁ ଭାବୁଥିଲି ଭାଇ, ପଛଆଡ଼େ ଯେଉଁମାନେ ବସନ୍ତି, ଆମର ପାପୁନି ଭାଇ, ଅରବିନ୍ଦ ଭାଇ, କାନା ଭାଇ, ତାଙ୍କ ଭିତରେ ଝଗଡ଼ା ଲାଗିଛି, ତାଙ୍କ ଭିତରେ ଗୁପଚୁପ କିଏ ବେଶୀ ଖାଇପାରିବ ହେଲା। ତ ମୁଁ ଭାବିଲି ଭିଡ଼ିଓ ଆଇଡ଼ିଆ ତ କିଛି ନାହିଁ, ତ ତାକୁ ଗୋଟେ କଣ୍ଟେଷ୍ଟ କରିଦେବା। ଚାଲ, ଏବେ ବାଇକ୍ ଅଛି ରେଡ଼ି, ଗୁପଚୁପ ଯିବା, ଷ୍ଟଲ୍ରେ ଠିଆ ହେବା, ସେ କେତେଟା ଖାଉଛନ୍ତି, କିଏ ବେଶୀ ଖାଉଛି ଦେଖିବା, ଆଉ ପନିଶମେଣ୍ଟ ସେଇଠି ରେଡ଼ି କରିବା, ହେଲା କି?
ଯିବା କହୁଛ?
ହଁ, ଚାଲ, ତାକୁ ଜଣେଇଦେବା ଆଗେ। ତ ଅରବିନ୍ଦ ଭାଇ ଆଉ ପାପୁନି ଭାଇ, ତମେ ଝଗଡ଼ା ଲାଗୁଥିଲ ଗୁପଚୁପ କିଏ ବେଶୀ ଖାଇବା, ଆମେ ଶୁଣିଲୁ।
ହେଲା, ପାରିବ ସତରେ ନା କଣ?
ତମେ ସେଠି କଥାରେ କଥାରେ ଆମେ ଶୁଣୁ।
ହଁ, ଚାଲ ଦେଖିଦବା।
ଚାଲ, ଗୁପଚୁପ ଷ୍ଟଲକୁ ଯିବା, ଆମେ ଭିଡ଼ିଓ କରିବୁ, କିଏ ବେଶୀ ଖାଇଲା ଆମେ ନିଜେ ଦେଖିବୁ।
Ready, okay.
ଆଉ କିନ୍ତୁ ରହିଲା, ଯିଏ ହାରିବ ପନିଶମେଣ୍ଟ ପାଇବ, ହେଲା ତ?
ପନିଶମେଣ୍ଟ ମୁଁ କହୁଛି ଭାଇ, ପନିଶମେଣ୍ଟ ହେଲା ସେଇ ଯୋଉ ଗୁପଚୁପ ପାଣିରେ ଲଙ୍କା ଏକ୍ସଟ୍ରା ତିନିଟା ଚାରିଟା ପଡିବ, ଦଳା ହେଇକି ପିଆ ହବ।
ହେଲା, ଗୁପଚୁପ ପନିଶମେଣ୍ଟ
ମୁଁ ଭାଇ ଅରବିନ୍ଦ ଭାଇଙ୍କ ସପୋର୍ଟରେ ମୁଁ ଅଛି।
ଓକେ, ହେଲା, ଚାଲ ଚାଲ ଯିବା, ଚାଲ। ଭାଇମାନେ, ଗୁପଚୁପ ଯେମିତି କଥା ହେଲେ ଗୁପଚୁପ ଷ୍ଟଲ୍ ଆମେ ପହଞ୍ଚି ଯାଇଛୁ। ଏଠି ରହିଲା ଆମ ଟିମ୍ ପାପୁନି ଭାଇ, ଅରବିନ୍ଦ ଭାଇ, ତାଙ୍କ ଭିତରେ ଆରମ୍ଭ ହେବ। ମସଲା ରେଡ଼ି, ଗୁପଚୁପ ରେଡ଼ି, ତ ଆରମ୍ଭ କରିବା, ଚାଲନ୍ତୁ। ଆଉ ଦେଖିବା କିଏ ବେଶୀ ଗୁପଚୁପ ଖାଉଛି।
ଷ୍ଟାର୍ଟ କରିବା।
ହଁ, ଆରମ୍ଭ କର।
ଆରମ୍ଭ କର। ତ ଭାଇ, ଯେମିତି ଦେଖୁଛ ପୁରା ବର୍ଷା, ମାନେ ବର୍ଷା ତ ଏମିତି ହେଉଛି କହିବାର ନାହିଁ। ବର୍ଷା ଭିତରେ, ମାନେ ବର୍ଷା ଭିତରେ ଥାଇକି ବି ଏମିତି ଗୁପଚୁପର ଧମାଧମ ଯୁଦ୍ଧ ଚାଲିଛି, ମାନେ ମାହୋଲଟା ପୁରା ଅଲଗା ପ୍ରକାର ଅଛି ହେଲା। ଆଉ ତ ଏଇ ଅରବିନ୍ଦ ଭାଇକୁ ଆମର ରଶ୍ମି ଭାଇ ଚାଲିଲେ ପୁରା ଜୋରସୋରରେ ତାଙ୍କର ଚାଲିଛି। ଖାଇପାରୁଛନ୍ତି ନା ନାଇଁ ଭାଇ ମାନେ?
ଖାଇ ଠିଆ ହେଇଯାଉନି, ଖାଇବା ପଛରେ।
ଭାଇ, ଦେଖୁଛ ପୁରା ବର୍ଷାରେ
ଦୌଡ଼ିକି ଭିତରୁ ପଳା, ଏଠି କାହିଁକି ହେଇଛି?
ଏଭଳିଆ ସିଚୁଏସନ୍ ମାନେ କହିବା।
ଭାଇମାନେ, ବର୍ଷା ପାଇଁ ଗୁପଚୁପ କଣ୍ଟେଷ୍ଟ ଟିକେ ବନ୍ଦ ହେଇଯାଇଥିଲା। ତ ଭାଇମାନଙ୍କର ହେଇଛି କେତେ, 8 8 ନା କେତେ, 8 8ଟା ଗୁପଚୁପ ହେଇଯାଇଛି। ଆରମ୍ଭ କର। ଟୋନି ଭାଇ, ତମକୁ ଲାଗୁଛି କିଏ ଜିତିବ?
ମୋର ତ ରଶ୍ମି ଭାଇ ସପୋର୍ଟ ଆଉ।
ରଶ୍ମି ଭାଇ ପୁରା ପଛକୁ ଦେଖୁଛନ୍ତି, ତାଙ୍କ ପତ୍ର କଣ ଖୋଲି ଯାଇଛି। ରଶ୍ମି ଭାଇ ପୁରା କଣ୍ଟେଷ୍ଟରେ ଅଛନ୍ତି। ରଶ୍ମି ଭାଇ ଟ୍ରିକ୍ କଣ କରୁଛନ୍ତି, ପାଣି ପିଉନାହାନ୍ତି, ଡାଇରେକ୍ଟ ଖାଲି ଶୁଖିଲା ଗୁପଚୁପ ଖାଉଛନ୍ତି। ପାଣି ଢାଳି ଦେଉଛନ୍ତି, ଗୁପଚୁପ ଶୁଖିଲା ଗୁପଚୁପ ଖାଉଛନ୍ତି।
ସେଥିପାଇଁ ତ ରଶ୍ମି ଭାଇ ଉପରେ ସପୋର୍ଟ ରହିଛି।
ଅରବିନ୍ଦ ଭାଇ କିନ୍ତୁ, ମୁଁ ଅରବିନ୍ଦ ଭାଇ ସହିତ ଗୁପଚୁପ ସବୁବେଳେ ଖାଇଛି। ଅରବିନ୍ଦ ଭାଇ ଗୁପଚୁପରେ ବହୁତ ଭଲ ମାଷ୍ଟର। ଦେଖାଯାଉ କିଏ ଜିତୁଛି। ଚାଲିଛି। ମସଲା ଟିକେ ସ୍ପାଇସି ଅଛି ଲାଗୁଛି, ପାପୁନି ଭାଇଙ୍କ ଆଖିରୁ ଲାଗିଲାଣି। ତଥାପି କଣ୍ଟେଷ୍ଟକୁ ଛାଡ଼ୁନାହାନ୍ତି, କଣ୍ଟେଷ୍ଟ ଜିତିବାରେ ବହୁତ ଇଚ୍ଛା। ପାପୁନି ଭାଇ, କଣ୍ଟେଷ୍ଟ ହବ?
ଇଏ ପାରିବନି, ଇଏ କଣ ପାରିବ?
ପାପୁନି ଭାଇଙ୍କର କନଫିଡେନ୍ସ ଏବେ ବି ଅଛି। ଅରବିନ୍ଦ ଭାଇ, ଅରବିନ୍ଦ ଭାଇ ପୁରା ଜୋସରେ ଅଛନ୍ତି, ଦେଖାଯାଉ କଣ ହଉଛି। ଭାଇ, ଗୁପଚୁପ କେତେ କେତେ ହେଲା? କେତେ ଟଙ୍କା? ପାଖାପାଖି 30 ଟଙ୍କା ହେଇଗଲାଣି। ପାଖାପାଖି 30 ଟଙ୍କା ହେଲେ 21, ଜଣକା 20 20 ଟଙ୍କା ଖାଇସାରିଲେଣି ଅଲରେଡ଼ି। ଦେଖାଯାଉ। ପାପୁନି ଏଠି ଥକିଲେଣି ଲାଗୁଛି, ପାଟିରେ ଜାଗା ନାହିଁ, ଗୋଟେ ଧରିକି ରଖିଛନ୍ତି ଏକ୍ସଟ୍ରା। ତାଙ୍କ ପତ୍ରରେ ସବୁବେଳେ ଏକ୍ସଟ୍ରା ଗୋଟେ ରହୁଛି। ହେଲା, 30 30 ହେଲା, ଏଇଟା ହେଇଗଲା 21 21 ଗୁପଚୁପ ହେଇଗଲା, ତମ 30 30 ଦୁଇ ଜଣଙ୍କର। ତ ଏପର୍ଯ୍ୟନ୍ତ ମୋର ଏକ୍ସପ୍ରେସନ୍ ଜଣାପଡ଼ୁନି କିଏ ହାରୁଛି। ତଥାପି ତ ପାପୁନି ଭାଇଙ୍କ ଆଖି ଟିକେ ଛଳଛଳ ହେଇଗଲାଣି, ମସଲା ଟିକେ ବେଶୀ ସ୍ପାଇସି ଅଛି। ଅରବିନ୍ଦ ଭାଇ ତ ଲଙ୍କା ବହୁତ ଖାଆନ୍ତି ଜଣା। ଅରବିନ୍ଦ ଭାଇ, କଣ ଜିତିବ?
ହଉ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଚାଲୁ, ସେତିକି ହେଇଛି।
ପାପୁନି ଭାଇ ବି ଜୋସରେ ଅଛନ୍ତି, ଦେଖାଯାଉ। ଆମେ ଗୁପଚୁପ ଦେଖି ଦେଖି ଥକିଗଲୁଣୁ, କିନ୍ତୁ ସେ ଗୁପଚୁପ ଖାଇ ଖାଇ ଥକି ନାହାନ୍ତି। ଦେଖାଯାଉ, ଦୁଇ ଜଣ ପୁରା ଜୋରସୋରରେ ଲଢ଼ୁଛନ୍ତି।
ଭାଇ, ଗୁପଚୁପ ଦେଖି ମୁହଁରେ ପାଣି ଆସିଯାଉଛି।
ଲାଗୁଛି ରଶ୍ମି ଭାଇଙ୍କର ହାଲତ ଠିକ ଟାଇଟ୍ ହେଇଗଲାଣି ପୁରା।
ଆଖିରୁ ଟିକେ ଲାଗିଲାଣି।
ରାଗ ଲାଗୁଛି।
ହଁ, ତଥାପି କମ୍ପିଟିସନ୍ ଅଛି।
ହେଇପାରିବ ଭାଇ?
ମୋର ଚାଲିବ, ମୋର କିଛି ହେଇନି।
ଦେଖାଯାଉ, ଲାଷ୍ଟ କାଉଣ୍ଟ। ଦି ଜଣଙ୍କର ସେମ୍ ସେମ୍ ପୁରା ଚାଲିଛି ନା ଲାଷ୍ଟ।
ସପୋର୍ଟ ଚାଲିଛି ଭାଇ, ତୋ ଉପରେ ସପୋର୍ଟ ମୋର।
ଯିଏ ଲାଷ୍ଟ ହାର ମାନିବ ଆଉ ସେ ଯିଏ ହାର ଜିତିବା ଲୋକ ଲାଷ୍ଟ ଏକ୍ସଟ୍ରା ଗୋଟେ ଖାଇବାକୁ ପଡ଼ିବ। ଏକ୍ସଟ୍ରା ଖାଇଲେ ସେ ଜିତିବ।
ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ।
ଅରବିନ୍ଦ ଭାଇ ବି ଟିକେ କ'ଣ ଆଖି ଫାଖି ହାତ ମାରିଲେଣି, ମତେ ଲାଗୁଛି ଅରବିନ୍ଦ ଭାଇ ବି ଥକିଗଲେଣି। ଦେଖାଯାଉ, ତଥାପି ଜୋସ୍ରେ କେହି ଜୋସ୍ରେ କମି ଆଣୁନାହାନ୍ତି, ପୁରା ଜିତିବା ପାଇଁ ଜୋର ଚଲେଇଛନ୍ତି। ପାପୁନି ଭାଇ ପାଟିରେ ପଶୁନି ତାଙ୍କର। ଗୁପଚୁପ ଭାଇଙ୍କୁ ବି ଦେଖ, ଗୁପଚୁପ ଭାଇ ବି ପୁରା ମଜା ନେଉଛନ୍ତି, ତାଙ୍କ ଭିଡ଼ିଓର ମଜା ନେଉଛନ୍ତି। ଗୁପଚୁପ ଭାଇ ପୁରା ଖୁସିରେ ବାଣ୍ଟୁଛନ୍ତି।
ଖାଇପାରିବନି, ମନା କରୁଛି।
ଖାଇପାରିବୁନୁ?
ନା।
ଅରବିନ୍ଦ ଭାଇ ଏବେ ଟିକେ କୁଣ୍ଠାବୋଧ ହେଉଛନ୍ତି। ଦେଖାଯାଉ, ପାପୁନି ଭାଇ ଆଉ ଗୋଟେ ଏକ୍ସଟ୍ରା ଖାଇଲେ, ଅରବିନ୍ଦ ଭାଇଙ୍କ ଥଳିରେ ଆଉ ଗୋଟିଏ ଅଛି, ପାପୁନି ଭାଇ ଖାଇସାରିଲେଣି।
ଆଉ ଗୋଟେ ଦେ।
ଗୋଟେ ଏକ୍ସଟ୍ରା ପାପୁନି ଭାଇ ଖାଇଲେ ପାପୁନି ଭାଇ ଜିତିଯିବେ।
ଖାଇ ଚାଲ, ଖାଇ ଚାଲ ବାପୁନି ଭାଇ, ଖାଇ ଚାଲ।
ଅରବିନ୍ଦ ଭାଇଙ୍କର ଗୋଟେ ଏକ୍ସଟ୍ରା ସର୍ଟ ଅଛି ଅଲରେଡ଼ି, 60 ଟଙ୍କାରୁ ଅରବିନ୍ଦ ଭାଇଙ୍କର ଗୋଟେ ସର୍ଟ ଅଛି। ତ ପାପୁନି ଭାଇ ଜୋସ୍ରେ ଅଛନ୍ତି ଗୋଟେ ଖାଇବା ପାଇଁ, ଏକ୍ସଟ୍ରା ଗୋଟେ ଖାଇବା ପାଇଁ। ପୁଣି ମସଲା ସରିଯାଇଛି, ଏବେ ଆଳୁ ପିଆଜ କଟା ହେଲାଣି, ପୁଣି ଆଉଥରେ ମସଲା ମରିବ, ଆଳୁ ଚକଟା ହବ।
ଆଉ ଖାଇବୁ ନା ପାରିବନି? ଆଉ ପାରିବନି, ସେ ଆଉ ପାରିବନି।
ଆଉ ତମେ ଗୋଟେ ଏକ୍ସଟ୍ରା ପାପୁନି, ଆଉ ଗୋଟେ ଏକ୍ସଟ୍ରା।
ଏକ୍ସଟ୍ରା କଣ? ଯେତେ ଏକ୍ସଟ୍ରା ଦେବୁ ସେତେ ଖାଇବୁ। ଆଉ କେତେ ଦବ କୁହ?
ନହେଲେ ବାପୁନି ଭାଇ ଆମର ୱିନ୍।
ନା, ପାପୁନି ଗୋଟେ ପାଣି ଦିଅ, ପାଣି ବାଲା ଆଉ ଗୋଟେ ଦିଅ ପାପୁନି ଭାଇଙ୍କୁ।
ହଁ, ପାଣି ବାଲା ଦେ।
ପାଣି ବାଲା ଗୋଟେ ଦିଅ ଆଗେ।
ଏଟା ଗୋଟେ ଖାଇଲି ପୁଷ୍ପଟେ ହେଲା।
ପାଣି ବାଲା ଗୋଟେ ପାପୁନି ଦିଅ। ତ ଫାଇନାଲ ଟେକ୍, ପାପୁନି ଭାଇଙ୍କର ଏଟା ପାଣି ବାଲା ଲାଷ୍ଟ। ଦେଖାଯାଉ, ପାପୁନି ଯଦି ଖାଇଦେଲେ ପାପୁନି ଭାଇ ଜିତିଯିବେ। ପାପୁନି ଭାଇ କଣ୍ଟେଷ୍ଟ ସାରି ଦେଇଛନ୍ତି। ତ କଣ୍ଟେଷ୍ଟରେ ଜିତିଲେ ଆମର ପାପୁନି ଭାଇ। ଯେମିତି କଥା ହେଇଥିଲା, ଏବେ ପନିଶମେଣ୍ଟ ସେସନ୍। ଅରବିନ୍ଦ ଭାଇ ପନିଶମେଣ୍ଟ ପାଇବେ। ବହୁତ ଏକ୍ସାଇଟେଡ୍ ପନିଶମେଣ୍ଟ ପାଇଁ। ଆଗେ ସେଟଅପ୍ ଟିକେ କରିଦେବା, ସେଠି ପାଣି ଫାଣି ପିଇ ସାରନ୍ତୁ, ବହୁତ ଖାଇଛନ୍ତି ଗୁପଚୁପ, ଟିକେ ପାଣି ଫାଣି ପିଇ ସାରନ୍ତୁ, ପରେ ପନିଶମେଣ୍ଟ ପାଇଁ ରେଡ଼ି ହବା। ତ ଭାଇ ପନିଶମେଣ୍ଟ ପାଇଁ ଏବେ ପାଣି ପୁରା ରେଡ଼ି, ଖଟା ପାଣି ସହିତ ପୁରା ଲଙ୍କା ପେଷ୍ଟ ମିଶୁଛି, ପୁରା କଞ୍ଚା ଲଙ୍କା ପେଷ୍ଟ, ଏ ଶୁଖିଲା ଲଙ୍କା ପଡ଼ିଲା।
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ।
ପୁରା ମତେ ଲାଗୁଛି ବହୁତ ବହୁତ ରାଗ ହେଇଯିବ ଲାଗୁଛି ଅରବିନ୍ଦ ଭାଇ। ଅରବିନ୍ଦ ଭାଇ ପିଇ ପାରିବେ କି ନାହିଁ?
ବେଶୀ ହାର୍ଡ ହେଇଯିବ ଟିକେ।
ଲୁଣ ପଡ଼ିଲା।
ରାଗ ହବ ନା ରେ?
ବାପରେ ଭାଇ, କଲର ଦେଖିପାରୁଛନ୍ତି?
ଏମିତି ଲାଗୁଛି ଭାଇ, ଏମିତି
କଲର ପୁରା ରେଡ୍।
ଜାଗା ଜାଗା ସେଇଟା ଇଏଟା।
ଲାଗୁଛି ପାପୁନି ଭାଇ ଅରବିନ୍ଦ ଭାଇଙ୍କ ପାଖରୁ ରିଭେଞ୍ଜ ନେଉଛନ୍ତି।
ଏଟା ଆଉ ପକାନା, ସେ ଡରିଗଣି।
ହଁ, ପକା ପକା।
ଦେ, ପକା ପକା ପକା।
ପାପୁନି ଭାଇ ରିଭେଞ୍ଜ ନେଉଛନ୍ତି।
ଆଉ ଗୋଟେ କଞ୍ଚା ଲଙ୍କା ବି ପଡ଼ିଛି। ପାପୁନ ଭାଇ ପୁରା ରେଡି, ରିଭେଞ୍ଜ ନେବାକୁ ପୁରା ରେଡି। ଚ୍ୟାଲେଞ୍ଜରେ ଜିତି। ଅରବିନ୍ଦ ଭାଇଙ୍କର ଆଖିରୁ ଲୁହ ବାହାରିଲାଣି ଖଟା ପାଣି ଦେଖି। ତ ଭାଇ ପାଣିର ଅବସ୍ଥା ଦେଖନ୍ତୁ, ଲଙ୍କା ପୁରା ବାସୁଛି, ପୁରା ବହୁତ ରାଗ ଅଛି। ଦେଖିବି ଅରବିନ୍ଦ ଭାଇ କେମିତି ପିଉଛନ୍ତି କି ନାହିଁ ଦେଖିବା। ପାପୁନ ଭାଇ ପୁରା ଏନକରେଜ କରୁଛନ୍ତି ପିଇବା ପାଇଁ। ପାପୁନ ଭାଇ ଏନକରେଜ କରୁଛନ୍ତି ପିଇବା ପାଇଁ। ପାପୁନ ଅରବିନ୍ଦ ଭାଇ ଡରିଗଲେଣି।
अरे मैन जिनिस आप निकाल दिए।
ଏ ତମେ ଚିଟିଂ କରୁଛ, ଲଙ୍କା ବାହାର କଲେ ହବନି, ସେମିତି ଡାଇରେକ୍ଟ ପିଇବ।
ପିଇ ଦେ, ପିଇ ଦେ, ପିଇ ଦେ।
ଅରବିନ୍ଦ ଭାଇ, ଟିମ୍ ଅରବିନ୍ଦ ଆଜି ବହୁତ ଓ ଏ ଅରବିନ୍ଦ ଭାଇଙ୍କର ସାହସକୁ ମାନିବାକୁ ପଡ଼ିବ। ଅରବିନ୍ଦ ଭାଇ ପୁରା ଜୋରସ କରି ପିଇଛନ୍ତି। ପାପୁନ ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି ପିଇବାରେ। ଓ ଅରବିନ୍ଦ ଭାଇ ଟିକେ ଆଡ଼େ ମୋର ରିଆକ୍ସନ୍। ଓ ରାଗ। ଅରବିନ୍ଦ ଭାଇ ପୁରା ଖୁସି, ଖାଲି କରିଦେଇଛନ୍ତି ପିଇକି।
ଭିଡ଼ିଓ ରେଡି। ତାକୁ ପାଣି ଦିଅ, ପାଣି ଦିଅ, ଅରବିନ୍ଦ ପାଣି ଦିଅ, ଅରବିନ୍ଦ ପାଣି ଦିଅ। ଅରବିନ୍ଦ ଆଇସ୍କ୍ରିମ୍ ଖାଇବ?
ଭାଇ ଲଙ୍କାର ଅସର ଏବେ ଦେଖାଯାଉଛି। ଭାଇ ଆଇସ୍କ୍ରିମ୍ ପୁରା ଜୋରସୋରରେ ଖାଉଛନ୍ତି।
ତା ମଝିରେ।
ଭାଇ ରାସ୍ତା ମଝିରେ ଆଇସ୍କ୍ରିମ୍ ସମ୍ଭାଳି ପାରିଲେନି ଆଉ। ଆଉ ଅରବିନ୍ଦ ଭାଇ, ଫ୍ୟାନଙ୍କ ପାଇଁ କିଛି ମେସେଜ ଅଛି?
ନାଇଁ, ଆଉ କିଛି ନାହିଁ, ୟା କହିହବନି କିଛି।
ଚାଲନ୍ତୁ ଭାଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଅରବିନ୍ଦ ଭାଇଙ୍କ ହାଲତ ଆପଣଙ୍କୁ କେମିତି ଲାଗିଲା। ଅରବିନ୍ଦ ଭାଇ, ବାଇ ବାଇ।